ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ନେତାଜୀ। ସେ ଅନେକାଂଶରେ ପ୍ରଭାବିତ ହୋଇଥିଲେ, ଅନେକାଂଶରେ ପ୍ରେରଣା ପାଇଥିଲେ ତାଙ୍କର ଜନ୍ମ ମାଟି ଓଡ଼ିଶାରୁ, ଜନ୍ମଭୂମି ଓଡ଼ିଶା ମାଟିରୁ। ସେ ଥିଲେ ସାଲିସ ବିହୀନ ସଂଗ୍ରାମର ପ୍ରବକ୍ତା। ଶେଷରେ ନେତାଜୀ ଭାରତୀୟ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।"
आज माँ की आंखों में आंसू है। हम माँ की आंसू पोछेंगे। हम धरित्री की ताकत जगाएंगे। हम देश को सुखी बनाएंगे। सुप्रभातम। अद्य कलियुगाब्द 5000।
120 ବିକ୍ରମ ସମ୍ବତ 2076 ମାସ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ତଦନୁସାରେ ଇଂରାଜୀ ମାସ ଜାନୁଆରୀ 23 ତାରିଖ, 23/1/2000। ଆଜି ଦିନଟି ବିଶ୍ୱର ସମସ୍ତ ପ୍ରାଣୀଙ୍କ ପାଇଁ ମଙ୍ଗଳମୟ ହୋଇ ହେବ ବୋଲି ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ।
ଆମେ ହୋଇବା ଚାଷୀ, ଆମେ ହୋଇବା ଚାଷୀ। ଚାଲ ଦେଶ ପାଇଁ ରେ ଆମେ କରିବା କାମ। ଲଙ୍ଗଳ ଜୁଆଳି ମାଇ ଯତନେ।
माता की जय, भारत माता की जय, इनकलाब इनकलाब, वंदे वंदे, भारत माता की जय, सुभाष चंद्र बोस की जय, सुभाष चंद्र बोस की जय। ଗତକାଲି ଆମର ଆଚାର୍ଯ୍ୟ ଭାଇ ଭଉଣୀମାନଙ୍କର ମାସିକ ବର୍ଗ କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ସମାପନ କରି ଆଜି ଆମେ ନେତାଜୀ ଜୟନ୍ତୀ ପାଳନ କରୁଛୁ। ଏବଂ ନେତାଜୀ ଜଣେ ଏମିତିକା ମଣିଷ ଥିଲେ ଯାହାଙ୍କର ଜନ୍ମ ଅଛି ଏବଂ ତାଙ୍କର ମୃତ୍ୟୁ ନାହିଁ। ସେ ସବୁବେଳେ ଏନର୍ଜେଟିକ୍ ରହୁଥିଲେ ଏବଂ ସେ କେବେ ହେଲେ କାହା ପାଖରେ ମୁଣ୍ଡ ନଇଁବା ପାଇଁ ସେ ଚାହୁଁନଥିଲେ। ଏବଂ ସେ ଆମେ ତାଙ୍କର ଅନୁଗାମୀ ହେବା ଏବଂ ତାଙ୍କର ପ୍ରେରଣାରେ ଆଜି ଆମେ ସମସ୍ତେ ଯୁବକମାନେ ଯଦି ଆଗକୁ ଯିବା, ତାହେଲେ ଆମର ଓଡ଼ିଶା, ଆମର ଭାରତ ବହୁତ ଆଗକୁ ଯାଇପାରିବ।
Jai Shri Ram. Everybody say. Rani.